ପିଲାମାନେ କାମରେ ଲାଗି ପଡ଼ିଛନ୍ତି।
ବର୍ତ୍ତମାନ ଏଠି ଆମେ ଆସିଛୁ ଜେଲିଟର ପାଇଁ। ଆଜି ଅକ୍ଷୟ ତୃତୀୟାରେ ଘରେ ଘରେ ଅରୁଆ ଡାଲେମା। ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଏକ ନୂତନ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ଅକ୍ଷୟ ତୃତୀୟା। ତ ଏହି ଅକ୍ଷୟ ତୃତୀୟା ଉପଲକ୍ଷେ ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ତ ଆଜିର ଦିନଟି ଆପଣମାନଙ୍କର ଶୁଭମୟ ହେଉ। ତ ଆଜି ଆମ ଗାଁରେ କେମିତି କ'ଣ ସବୁ ପୂଜା ଅର୍ଚ୍ଚନା ହେଉଛି, ଲକ୍ଷ୍ମୀ ନାରାୟଣଙ୍କ ପୂଜା ହେବ, ତ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରିବେ ନାହିଁ। ଆଶା କରୁଛି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ, ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ବର୍ତ୍ତମାନ ମୁଁ ସକାଳୁ ସକାଳୁ ଗାଧେଇ ପାଧେଇ ରେଡ଼ି ହେଇସାରିଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା, ଆମ ଠାକୁର ଘର ପାଖରେ ଟିକେ ବୁଲି ଆସିବା। ବର୍ତ୍ତମାନ ସବୁ ସକାଳୁ ସକାଳୁ ବାହାରି ଗଲେଣି ବିଲରେ ଅଖିମୁଖି ଦେବା ପାଇଁ। ଆଉ କାଲି ରାତିରେ ପ୍ରବଳରୁ ପ୍ରବଳ ମାତ୍ରାରେ ବର୍ଷା ହେଇଛି, ସେଥିପାଇଁ ଚାରିଆଡ଼େ ପାଣି। ଆଜିର ପାଗ ମଧ୍ୟ ବହୁତ ବଢ଼ିଆ ଅଛି। ଅକ୍ଷୟ ତୃତୀୟା ସବୁ ସମସ୍ତଙ୍କ ଘରେ ଘରେ ପିଣ୍ଡାରେ ସବୁ କଳସ ବସିଛି।
ଯଥାଶୀଘ୍ର ଆସି ପୂଜା ମଣ୍ଡପରେ ପହଞ୍ଚନ୍ତୁ। ବାଲିଶବଳା ସଂକୀର୍ତ୍ତନ କୀର୍ତ୍ତନ ଭାଇମାନଙ୍କୁ ଅନୁରୋଧ କରାଯାଉଛି, ଯଥାଶୀଘ୍ର ଆସନ୍ତୁ। କଳସ ବୁଡ଼ାଇବାର କାର୍ଯ୍ୟକ୍ରମର ସମୟ ହୋଇଗଲାଣି।
ଏଠି ସବୁ ବାହାରି ଯାଇଛନ୍ତି କଳସ ଯାତ୍ରାରେ।
ଆଜି ଅକ୍ଷୟ ତୃତୀୟାରେ ଘରେ ଘରେ ଅରୁଆ ଡାଲେମା।
ଭାଇ, କାମ କର, 2 କିଲୋ ମଟନ ଦେଇଦେଲ।
ବର୍ତ୍ତମାନ ଏଠି ଆମେ ଆସିଛୁ ଜେଲିଟର ପାଇଁ। ଯେହେତୁ ଆଜି ରାତିରେ ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ସେଥିପାଇଁ ଆମେ ଆସିଛୁ ଜେଲିଟର ନେବାକୁ।
ଇଏ ଇଞ୍ଜିନିୟର କିଛି ଗଛ ଛୁଆ ଇଏ ନା ଦୂରେଇ ଯିବ ହେଲା।
ତ ବର୍ତ୍ତମାନ ମୁଁ ଆଇଛି ମୋ ମାମୁଁ ଘର, ସେଠି ବି ତାଙ୍କର ଲକ୍ଷ୍ମୀ ନାରାୟଣ ପୂଜା ହୁଅନ୍ତି। ତ ଚାଲନ୍ତୁ ଦେଖିବା।
ବାଟ କଣ ଏଇପଟେ ବାଟ ହବ ଆଉ।
ଏଠି ବି ମଧ୍ୟ ସୁନ୍ଦର ଭାବରେ ମୂର୍ତ୍ତି।